ବୈତରଣୀ ନଦୀର ଆଖୁଆପଦା ପାଖରେ ବିପଦ ସଂକେତର ଏପାଖ ସେପାଖ ହେଉଥିବା ସୂଚନାକୁ ଓ ଲଘୁଚାପ ଜନିତ କ୍ରମାଗତ ବର୍ଷା ତଥା ଉପର ମୁଣ୍ଡରୁ ଆସିବାକୁ ଥିବା ବର୍ଷା ଜଳକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ଆସନ୍ନ ବନ୍ୟାର ସାମ୍ନା କରିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଆରମ୍ଭ କରିସାରିଛି। ସୂଚନା ଅନୁଯାୟୀ, ଗୋଟିଏ ଓଡ୍ରାଫ୍ ଟିମ୍କୁ ଧାମନଗରରେ ମୁତୟନ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍କୁ ଭଣ୍ଡାରୀ ପୋଖରୀରେ ମୁତୟନ କରାଯାଇଛି। ଏମାନେ ବନ୍ୟା ସ୍ଥିତିକୁ ମୁକାବିଲା କରିବେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ 18.10ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପଜିଲ୍ଲାପାଳ, ଭଣ୍ଡାରୀପୋଖରୀ ତହସିଲଦାର ପ୍ରମୁଖ ଆଖୁଆପଦାରେ ପହଞ୍ଚି ବନ୍ୟା ଜଳ ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଧାମନଗର ଭଣ୍ଡାରୀପୋଖରୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଥିବାରୁ ସମସ୍ତେ ସଜାଗ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆମେ କଟକ ବାଟାଲିୟନରୁ ଆସିଛୁ। ଆମେ 20 ଜଣ ଟିମ୍ ଆସିଛୁ, ଆଉ ଦୁଇଟା ଗାଡ଼ି, ଚାରିଟା ବୋଟ୍ ଆଉ ଚାରିଟା OBM plus ଆମର ଅଲଗା ଆକ୍ସେସରି ଜିନିଷ ନେଇକିନା ଆମେ ଦୁଇଟା ଗାଡ଼ିରେ ଆସିଛୁ। ଆମକୁ କଲେକ୍ଟର ସାର୍ଙ୍କୁ ଆମେ ଏଠି ରିପୋର୍ଟ କଲା ପରେ ମ୍ୟାଡ଼ାମ୍ ଆମକୁ ଏଇଠୁ ପଠେଇଲେ ଧାମନଗର ଯିବା ପାଇଁ, ଧାମନଗର ବ୍ଲକ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।